ଘରେ ତିନି ତିନୋଟି ନାବାଳକ ସନ୍ତାନ। ବ୍ଲକ ପଛପଟ ଜଙ୍ଗଲରେ ଝୁଲୁଛି ବାପାର ମୃତଦେହ। ଏଭଳି ଏକ ହୃଦୟ ବିଦାରକ ଦୁଃଖଦ ଘଟଣା ଘଟିଯାଇଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳରେ।
ଖାଲି ମେନ୍ ରୋଡ ଯାଉ, ରାଜଗାଙ୍ଗପୁର ଯିବାର ଥିଲା, ମେନ୍ ରୋଡ ଯାଉ।
ଆଚ୍ଛା, ଏଇଟା ତମେ ଖାଲି ଦେଖବାର ଲାଗି ଆଇଛ ତମେ?
ଆମେ କହିଲେ ବେଳେ ମାନେ ଯାଉ, ଦେଖିକିରି ଆସିବା କହିକିରି ଆମେ ଆସିଲୁ।
ଆଚ୍ଛା।
ଗୋଟେ କେତେବେଳେ ହେଇଛେ, କାଁ ହେଇଛେ, ପୋଲିସ ଆସିବାର କଥା, ନେବାର କଥା, ଏସବୁ ଏତିକି ପର୍ଯ୍ୟନ୍ତ କାହିଁ ରହିଲା?
4.5 ଘଣ୍ଟା ହେଇଗଲା ନା?
ପୋଲିସ କାହିଁ କରୁଛି?
ପୁଲିସ ତମେ କାଣା କହିବା? ପୁଲିସ କାଣା କହିବ ତମେ ପୁଲିସ କେ?
ମାନେ ପୋଲିସ ଆମର ରିକ୍ୱେଷ୍ଟ है କି ମାନେ ଏ ଲୋକ ନେଉ ନିଅ, ସେମାନେ ଏଇଠୁ ଉଠେଇକିରି ଆଉ ତାଙ୍କର କେନର।
ଏବେ କେତେ ବାଜିଗଲା? ଏବେ କେତେ ବାଜିଗଲା? 12:30?
ଏବେ 12:30 ହେଇଗଲା।
12:30 ବାଜିଗଲା ନା?
12:30 ହେଇଗଲା।
କେତେ ବେଲେ ଜାନକାରୀ ହେଲା ତୁମକେ?
ଆମେ ଏବେ ଜଷ୍ଟ ଜାଣିଲୁ। ଆମେ ଜଙ୍ଗଲ ସବୁ ଆସିଥିଲୁ ମହୁଲ ଉଠେଇବା ଯେ ଏଖେନ୍ ଜଷ୍ଟ ଜାଣିଲୁ ବେଳେ ଆମେ ଆସିଲୁ। ଆମେ ଜାଣିନଥିଲୁ, ଦୁରିଆ ନା, ଆମର ଘରଟା ଦୁରିଆ। ଏଟା ଇଆଡ଼େ ବ୍ଲକ ପାଖେ ହେଇଯାଉଛି।
ଆଚ୍ଛା, ତମେ ଏବେ ଜାଣିଲ?
ହଁ, ଏବେ ଜାଣିଲୁ ବେଳେ ଆମେ ଆସିଲୁ ଏଠି ଦେଖି।
ଇ ଲୋକମାନେ କହୁଛନ୍ କି ସୁବହ 8 ବଜେ ଆମେ ଜାନକାରୀ ଦେଇଛୁ ପୁଲିସ ବାଲାକେ।
ହେଇଥିବା, ଜାଣିଥିବେ, ମାନେ ପାଖର ଲୋକମାନେ, ଆମେ ତ ଦୂର ନା। ହଁ, ପାଖରଟା ଜାଣିଥିବେ।
ଠିକ ଠିକ
ସେମାନେ ହିସାବରେ ସେମାନେ ଜାଣିଥିବେ।
ସାଢ଼େ
ଝାରବେଡ଼ା ଅଞ୍ଚଳରେ ଏକ ଘରୋଇ କାରଖାନାରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ରାଜଗାଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଟ୍ରାକ୍ସନ କଲୋନୀର 35 ବର୍ଷୀୟ ଗୌତମ ଯାଦବଙ୍କ ଝୁଲନ୍ତା ମୃତଦେହ ଏକ ଗଛରୁ ଉଦ୍ଧାର ହୋଇଛି। ଘରେ ତିନି ତିନୋଟି ନାବାଳକ ସନ୍ତାନ ଥିବାବେଳେ କେଉଁ ପରିସ୍ଥିତିରେ ଗୌତମ ବ୍ଲକ ପଛପଟ ପାହାଡ଼ିଆ ଜଙ୍ଗଲକୁ ଯାଇ ଏକ ଗଛରେ ଚଢ଼ି ଆତ୍ମହତ୍ୟା କଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷେ କୌଣସି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଗଛରେ ଝୁଲାଇ ଦେଇଥିବାର ମଧ୍ୟ ସନ୍ଦେହ ଘନୀଭୂତ ହେଉଛି। ସକାଳୁ ବ୍ଲକ ପଛପଟ ଜଙ୍ଗଲକୁ କାଠ ଗୋଟାଇବାକୁ ଯାଇଥିବା ଲୋକ ଗଛରେ ଝୁଲନ୍ତା ମୃତଦେହ ଦେଖି ଗ୍ରାମବାସୀଙ୍କୁ ସୂଚିତ କରାଇଥିଲେ। ଗ୍ରାମବାସୀମାନେ ଘଟଣା ସମ୍ପର୍କରେ ତୁରନ୍ତ ରାଜଗାଙ୍ଗପୁର ଥାନାକୁ ଅବଗତ କରାଇଥିଲେ। ମାତ୍ର ପୋଲିସ ପହଞ୍ଚିବାରେ ଅହେତୁକ ବିଳମ୍ବ ଯୋଗୁଁ ଦୀର୍ଘ ସମୟ ଧରି ଗଛରେ ମୃତଦେହ ଝୁଲିବା ନେଇ ସ୍ଥାନୀୟ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୌତମଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ତଦନ୍ତ କରି ପୋଲିସ ଘଟଣାର ସତ୍ୟତା ପ୍ରକାଶ କରିବା ସହ ତାଙ୍କ ପରିବାରକୁ ଉଚିତ ନ୍ୟାୟ ଦେବାକୁ ସାଧାରଣରେ ଦାବି ହୋଇଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ report, press Odisha news. Bureau report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।